ରାଜବାଟୀ ବା ଗଜପତି ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଦ୍ୟ ସେବକ, ତାଙ୍କ ମାଧ୍ୟମ ଏବଂ ସେବକମାନଙ୍କ ମାଧ୍ୟମରେ ଏ କଳହର ମୀମାଂସା ହେବ ନିଶ୍ଚିନ୍ତ ଭାବରେ। ଭାଇ ଘର କରିଥିଲେ କଳି ଅଛି, ଜଗନ୍ନାଥଙ୍କ ଘରେ ବି କଳି ଅଛି, ଆମ କଥା କ'ଣ କହିବା? ହେରା ପଞ୍ଚମୀ ସନ୍ଧ୍ୟାର ରାତ୍ରିର ଖବର ଆପଣଙ୍କୁ ଟିକେ, ଆପଣମାନେ ସମାଜକୁ ଦିଗ୍ଦର୍ଶନ ଟିକେ ଦେବେ ଏବଂ ଏଥି ବିଷୟରେ କହିବେ। କଥାଟି ହେଉଛି, ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା କଲେ, ରଥଯାତ୍ରାରେ ସମସ୍ତେ ଆସିଲେ, ଭଉଣୀ ଆସିଲେ, ଭାଇ ଆସିଲେ, ସମସ୍ତ ଚତୁର୍ପାର୍ଶ୍ୱ ଦେବତା ଦେବୀ ସମସ୍ତେ ଆସିଲେ, ଶ୍ରଦ୍ଧାଳୁମାନେ ଆସିଲେ, କିଏ କୁଆଡ଼ୁ ନାହିଁ କିଏ, ସମସ୍ତେ ଆସିଲେ, ଦର୍ଶନ କଲେ, ଯାତ୍ରାରେ ସାମିଲ ହେଲେ, ଭଲ ମନ୍ଦ ସୁଖ ଦୁଃଖ ଏବଂ ସାଧୁ ସନ୍ଥ ଦର୍ଶନ କରି ମହା ଆନନ୍ଦରେ ମହା ଆଡ଼ମ୍ବର ଭାବରେ ନବଦିନାତ୍ମକ ବିତେଇଲେ। ହେଲେ ଆଜି ମନ୍ଦିର ଭିତରେ ମା ମହାଲକ୍ଷ୍ମୀ, ମହାପ୍ରଭୁ ଜଗନ୍ନାଥଙ୍କର ପତ୍ନୀ, ଆମେ ସମସ୍ତେ ଜାଣିଛେ ବା ସ୍ତ୍ରୀ, ଯଦି ଏତେ ବଡ଼ ଯାତ୍ରା ମହାପ୍ରଭୁ କଲେ, ତେବେ କହିଲେ ସମସ୍ତଙ୍କୁ ନେଲେ, ମହାଲକ୍ଷ୍ମୀ ମା କହିଲେ ମୋତେ କାହିଁ ତମେ ନେଲନି ସାଙ୍ଗରେ? ଏଥିପାଇଁ ଅଭିମାନ କଲେ ଏବଂ ଅଭିମାନର ଚରମ ସୀମାରେ ମା ପହଞ୍ଚିଗଲେ। ଅଭିମାନର ଚରମ ସୀମାରେ ପହଞ୍ଚିଗଲେ, ସେ ଚିନ୍ତା କଲେ, ପ୍ଲାନିଂ କଲେ, ଆଜି ରାତିରେ ମୁଁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଦେଖନ୍ତୁ, ବଡ଼ ଭାଇଙ୍କ ଉପରେ ରାଗ କରିନାହାନ୍ତି, ସେ ବଳଭଦ୍ର ରଥ ଅନିକିଳି ଭାଙ୍ଗିଛନ୍ତି କି ବା ସିଏ ମାଆଙ୍କ ରଥର ଅନିକିଳି ଭାଙ୍ଗିଛନ୍ତି କି? ସିଏ ତାଙ୍କ ସ୍ୱାମୀ ଜଗନ୍ନାଥଙ୍କ ଉପରେ ରୋଷ କରିଥିଲେ, ରାଗ କରିଥିଲେ। ସେଥିପାଇଁ ରାତ୍ରିରେ ବିମାନ ଦ୍ୱାରା ଆସି ବିମାନ ବଡ଼ୁ ସେବକ ଏବଂ ସିଂହାରୀ ସାମନ୍ତ ସେବକ ଏବଂ ପତି ମହାପାତ୍ର ସେବକ ମହୋଦୟମାନଙ୍କର ଗହଣରେ ଘଣ୍ଟ ଘଣ୍ଟା କାଳି ମର୍ଦଳ ଇତ୍ୟାଦି ଭାବରେ ମା ମନ୍ଦିରରୁ ରାତିରେ ଗୁପ୍ତ ହିସାବରେ ବାହାରି ଆଜି ରଥ ନିକଟକୁ ଆସି ରଥର ଗୋଟିଏ ଅନିକିଳି ମା ଭାଙ୍ଗି ଦେଇକିରି ରାତିରେ ପଳେଇବେ। ତେଣୁ କେମିତି ରଥ ଆଉ ଜଗନ୍ନାଥଙ୍କର ଅନିକିଳିଟା ଯଦି ଭାଙ୍ଗିଯିବ ନାହିଁ, ରଥ ଆଉ ଗଡ଼ିବନି। ତେଣୁକରି ସେଇ ହିସାବରେ ମା ଅନିକିଳି ଟିକେ ଭାଙ୍ଗି ଦେଇକିରି ରାତିରେ ଆମର ଯେଉଁ ସାଇ ମେଡ଼ିକାଲ ଛକରୁ ଏପଟକୁ ଯେଉଁ ଦର୍ଜି ପୋଖର ଛକ, ଏପଟୁ ନୀଳକଣ୍ଠେଶ୍ୱର ମନ୍ଦିର, ଏପଟେ ହେରା ଗୋହରୀ ସାଇ, ସେଇ ଦିନଠାରୁ ସେ ସାହିର ନାମ ହେଲା କ'ଣ ନା ହେରା ଗୋହରୀ ସାହି। କାହିଁକି ନା ସେଦିନ ଥିଲା ହେରା ପଞ୍ଚମୀର ସନ୍ଧ୍ୟା। ତେଣୁ ସେଇ ନିଆଁରେ ମା ସେଇପଟେ ଯାଇଥିବାରୁ ସେ ସାହିର ନାମ ହେଲା ହେରା ପଞ୍ଚମୀ ସାହି। ଆଜି ପୁରୀରେ ତ ବହୁତ ସାହି ଅଛି, ହେଲେ ହେରା ଗୌରୀ ସାହି ଆଜି ସମ୍ପୂର୍ଣ୍ଣ ସଫାସୁଫ ହେଇଥିବ ଏବଂ ଚୂନ ପଡ଼ିଥିବ। ମାଆମାନେ ଭକ୍ତମାନେ ଦୁଆରେ ସବୁ ଅପେକ୍ଷା କରି ପନ୍ତି ଭୋଗ ଲଗେଇବେ ମାଆଙ୍କୁ, ଇଏ ରାତ୍ରିର ନୀତିରେ ଅଛି। ତେଣୁ ଇତିପୂର୍ବରୁ ମୁଁ ଆପଣଙ୍କୁ ଏତିକି କଥା କହିଲି ଯେ ମା ଟିକେ ରାଗିଗଲେ କାହିଁକି ନା ଭାଇ ଆମେ ଦେଖନ୍ତୁ ଆପଣମାନେ ସଂସାର କରିଛନ୍ତି, ଯଦି ଆପଣମାନେ ସମସ୍ତଙ୍କୁ ପଚାରୁଛନ୍ତି, ସ୍ତ୍ରୀ କି ବା ପତ୍ନୀ କି ପଚାରୁନାହାନ୍ତି, ତେବେ ତାହେଲେ ପତ୍ନୀ ରାଗି ଯାଉଛନ୍ତି, ପତ୍ନୀ ନିଆଁବାଣ ହେଇଯାଉଛନ୍ତି ଏବଂ ଘରେ ଝଗଡ଼ା ଝାମେଲା ହେଇଯାଉଛି। ଇଏ ହେଲା ଆମ ସଂସାର କଥା। କିନ୍ତୁ ଏଠି ମା ମହାଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ରାଗିଲେ, କାହିଁକି ମୋତେ ନେଲେନି ବୋଲି, ଯାତ୍ରାରେ କାହିଁକି ମୋତେ ସାମିଲ କନେଲି ବୋଲି ମା ଅତ୍ୟନ୍ତ ରାଗିଗଲେ ଏବଂ ରାତିରେ ଆସି ଅନିକିଳି ଭାଙ୍ଗିଦେଇ ହେରା ଗୌରୀ ସାହିପଟେ ଯାଇ ପୁନର୍ବାର ପୁଣି ମନ୍ଦିର ଭିତରେ ପ୍ରବେଶ କଲେ। ତେଣୁ ଇତିପୂର୍ବରୁ ସମସ୍ତେ ଆଜି ମହାଲକ୍ଷ୍ମୀଙ୍କର ସ୍ତୋତ୍ର ବା ମନ୍ତ୍ର ଭକ୍ତ ଗାୟନ କରୁଛନ୍ତି, ମହାଲକ୍ଷ୍ମୀକି ପୂଜା କରୁଛନ୍ତି। କ'ଣ କହୁଛନ୍ତି? ହରି ଓମ୍। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀ ସମସ୍ତଙ୍କର ସର୍ବପାପକୁ ହରଣ କରନ୍ତୁ ଏବଂ ସମସ୍ତଙ୍କୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ। ଏବଂ ଏ କଳହର ଯେଉଁ ମା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରାଗିଛନ୍ତି, ଏ କଳହର ମୀମାଂସା ପୁନର୍ବାର ଯେତେବେଳେ ରଥ ଯିବ, ବାହୁଡ଼ା ଯାତ୍ରା ହେବ, ଆଜି ରାଜବାଟୀ ବା ଗଜପତି ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଦ୍ୟ ସେବକ, ତାଙ୍କ ମାଧ୍ୟମ ଏବଂ ସେବକମାନଙ୍କ ମାଧ୍ୟମରେ ଏ କଳହର ମୀମାଂସା ହେବ ନିଶ୍ଚିନ୍ତ ଭାବରେ। ଭାଇ ଘର କରିଥିଲେ କଳି ଅଛି, ଜଗନ୍ନାଥଙ୍କ ଘରେ ବି କଳି ଅଛି, ଆମ କଥା କ'ଣ କହିବା? ତେଣୁ ଏଇ ମା ଆମମାନଙ୍କୁ ସମସ୍ତଙ୍କୁ ସତଜ୍ଞାନ ଦିଅନ୍ତୁ, ସତବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରଥଯାତ୍ରା ଅତି ସୁନ୍ଦର ଭାବରେ ଆମେ ସମସ୍ତେ ଭାବେ ପାଳନ କରୁଛେ ବା କରିବା। କୌଣସି ଜାଗାରେ ଅଘଟଣ ଘଟଣ ଆମେ ଘଟେଇବାକୁ ଚେଷ୍ଟା କରିବା ନାହିଁ, ଶାନ୍ତ ସରଳ ଭାବରେ। ଆଜି କ'ଣ କହିଲେ? ଶାନ୍ତಂ ଶାଶ୍ୱତମ ପ୍ରଣେୟ ମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟସಂ ବେଦାନ୍ତ ବେଦ୍ୟಂ ବିଭୁ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁ ମାୟା ମନୁଷ୍ୟಂ ହରି ବନ୍ଦେ ଅହಂ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ାମଣି। କୌଣସି ଜାଗାରେ ଯଦି ଶରୀରକୁ ରାଗ ଆସିବ, ଆପଣ ଏଇ ମନ୍ତ୍ରଟି ଗାଇଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଶରୀର ଶିଥିଳ ପଡ଼ିଯିବ ବା ଶାନ୍ତ ପଡ଼ିଯିବ। ଏଥିପୂର୍ବରୁ ସମସ୍ତଙ୍କୁ ମୋର ମିଡ଼ିଆର ପ୍ରତିଦିନ ବଡ଼ ଖବର ଏବଂ ମୋ ଖବର ଏବଂ ରାଜଧାନୀ ରିପୋର୍ଟର ଏମାନଙ୍କୁ ଏବଂ 24 ନ୍ୟୁଜ୍ ଓଡ଼ିଆ, ଏମାନେ ସମସ୍ତେ ଯେଉଁ ଭାଇମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟରତ, ସମସ୍ତଙ୍କୁ ସାଧୁବାଦ।